Hi, hello friends, welcome back to my channel Gita Lifestyle. ଆଜିର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଆଜି ମାନେ ଆମ ଘର ପାଖରେ ଯେମିତି ଆମେ ଓଡ଼ିଆ ରହୁଛନ୍ତି, ସେମିତି ବିହାରୀମାନେ ତାଙ୍କର ଆଜି ଗୋଟେ ପୂଜା ଅଛି। ସେମାନେ ପୂଜା କରୁଛନ୍ତି ସେଇ ଜାଗାରେ ଆଉ ବହୁତ ଭଲ ଭାବରେ ପୂଜା କରୁଛନ୍ତି। ମୁଁ ଏବେ ସେଇଠିକି ଯାଉଛି ସେ ପୂଜା ଦେଖିବା ପାଇଁ। ବହୁତ ବଢ଼ିଆ ଭାବରେ ସେଠି ପୂଜା କରନ୍ତି ସବୁ ବର୍ଷ, ତ ଏଇ ବର୍ଷ ବି ସେଇଠି ପୂଜା କରୁଛନ୍ତି। ମୁଁ ସେଇଠିକି ଯାଉଛି ପୂଜା ଦେଖିବା ପାଇଁ। ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ସେଠି କେମିତି ସବୁ ପୂଜା ହେଉଛି। ଏବେ ହେଉଛି ସନ୍ଧ୍ୟା ହେଇଗଲାଣି, ତ ସେମାନେ ଏବେ ପୂଜା ଷ୍ଟାର୍ଟ କରୁଛନ୍ତି। ସନ୍ଧ୍ୟା ହେଇନି ଟିକେ, ମାନେ ସେଇଭଳି 5ଟା 5:30 ହେଇଗଲାଣି। ତ ସେଠି ଏବେ ପୂଜା ସମସ୍ତେ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ସେମାନେ ପୂଜା କରୁଛନ୍ତି। ଆମେ ତ ଓଡ଼ିଆମାନଙ୍କର ସବୁ ପୂଜା ଦେଖିଛୁ, କିନ୍ତୁ ବିହାରୀମାନେ ସେମାନେ କେମିତି ପୂଜା କରନ୍ତି ସେଇଟା ଆମେମାନେ କେହି ଦେଖିନଥାଉ ବେଶୀ। ତ ଆଜି ଚାଲନ୍ତୁ ଦେଖିବା ସେମାନେ କି ପୂଜା କରୁଛନ୍ତି ଆଉ କେମିତି ଭାବରେ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା।
नहीं, फोन से तो किया ना, इसके हाथ में छोड़ ठीक है, इसे सेंड करेंगे और उसके बाद एग्जैक्ट इसी से थोड़ा देर बाद 15 मिनट बाद।
ଦେଖିବା ତ କେତେ ଲୋକ ପୁରା ପାଣିରେ ଏମିତି ଠିଆ ହେଇକି ରହିଛନ୍ତି ପୁରା ପାଣିରେ।
हमारा फोटो शूट है। कौन है?
पीहू नहीं आई है? बिन्नू जी है ना?
पीहू।
इसको नहीं है।
ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇଗଲାଣି ଆଉ ସେମାନଙ୍କର ପୂଜା ସରି ସରି ଆସିଲାଣି, କାହିଁକିନା ସୂର୍ଯ୍ୟାସ୍ତ ହେଲା ପରେ ସେମାନେ ପାଣିରୁ ବାହାରନ୍ତି। ତ ଏବେ ପାଣିରୁ ବାହାରୁଛନ୍ତି। ସୂର୍ଯ୍ୟାସ୍ତ ହେଇଗଲାଣି, ସେଥିପାଇଁ ପାଣିରୁ ଏବେ ବାହାରୁଛନ୍ତି। ଏବେ ଯିବେ ଶାଢ଼ୀ ପିନ୍ଧି ହେବେ, ଓଦା ଶାଢ଼ୀ ଚେଞ୍ଜ କରିକି ଶାଢ଼ୀ ପିନ୍ଧି ହେବେ। ସତରେ ପାଣି ଭିତରେ ଏମିତି ଏତେ ସମୟ ଠିଆ ହେଇକି ରହିବା ବହୁତ କଷ୍ଟ, କାହିଁକିନା ଏତେ ଥଣ୍ଡା ଲାଗୁଛି ଆଉ ତା ଭିତରେ ପାଣି ଭିତରେ ଏତେ ସମୟ ଠିଆ ହେଇକି ସେମାନେ ରହୁଛନ୍ତି। ମୋତେ ତ ବହୁତ କଷ୍ଟ ଲାଗୁଛି ଦେଖିଲେ।
ଏବେ ସମସ୍ତେ ପାଣିରୁ ଉଠି ଆସିଲେଣି। ଇଏ ଆମ ହିରୋଇନ୍ ଦେଖ, ଏବେ ଫଟୋ ଚାଲିଛି ଉଠା ସମସ୍ତଙ୍କର। ଫ୍ରେଣ୍ଡ ମାନେ, ଆଜିର ପୂଜା ଦେଖିଲେ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଏଇଟା ଥିଲା ସେମାନଙ୍କର ଛଟ୍ ପୂଜା, ବିହାରୀମାନଙ୍କର ଛଟ୍ ପୂଜା ଏଇଟା। ଆଉ ସେମାନେ ବହୁତ ଭଲ ଭାବରେ ବନେଇଲେ। ଆହୁରି ବି କାଲି ସକାଳେ ତାଙ୍କର କିଛି ପୂଜା ବାକି ଅଛି, ସକାଳେ ଆସି କରିବେ। ଏବେ ସନ୍ଧ୍ୟା ହେଲା, ସେମାନେ ସବୁ ପଳେଇଗଲେ। ଆଜିର ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ।